ନମସ୍କାର, ମୁଁ ଦେବାଶିଷ। ବାତ୍ୟା ନୁହେଁ, ତୀବ୍ର ବାତ୍ୟାର ରୂପ ନେଇସାରିଛି ବାତ୍ୟା ରେମାଲ। ଦର୍ଶକ ବନ୍ଧୁ, ଆଜି ମଧ୍ୟରାତ୍ରିରେ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ଛୁଇଁବ ବୋଲି ଯାହା ପୂର୍ବାନୁମାନ କରାଯାଉଛି, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବାତ୍ୟା ରେମାଲ ପ୍ରଭାବରେ ବର୍ଷାର ପରିମାଣ କେତେ ହେବ, ପବନର ବେଗ କେତେ ରହିବ, ଏନେଇ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ। ତୀବ୍ର ବାତ୍ୟାର ରୂପ ନେଇସାରିଛି ବାତ୍ୟା ରେମାଲ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଜି ମଧ୍ୟରାତ୍ରରେ ଏହା ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି, ଅର୍ଥାତ୍ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, 48 ଘଣ୍ଟା ପରେ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ବୋଲି ମଧ୍ୟ କୁହାଯାଉଛି, ଯାହାର ପ୍ରଭାବ ମଧ୍ୟ ଏବେଠୁ ରାଜ୍ୟ ଉପରେ ପଡ଼ିଗଲାଣି। ଆଉ 48 ଘଣ୍ଟା ପରେ ଏହାର ପ୍ରଭାବ ଅଧିକ ରହିବ। ଯଦି ଆମେ ଦେଖିବା, ଯଦି ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନ ପଡ଼ିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠି କହି ରଖିବା ପାଇଁ ଚାହିଁବୁ, ରେମାଲ ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପ୍ରଭାବ ନ ପଡ଼ିଲେ ମଧ୍ୟ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳରେ ଯେତେବେଳେ ଅତିକ୍ରମ କରିବ ବାତ୍ୟା ରେମାଲ, ଠିକ୍ ସେତିକି ବେଳେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି, ସ୍ୱତନ୍ତ୍ର ରିଲିଫ କମିଶନର। ଏନେଇ ସୂଚନା ମିଳୁଛି। ଆପଣଙ୍କୁ ସେ ଜିଲ୍ଲା ସବୁ କହି ରଖିବା ପାଇଁ ଚାହିଁବୁ, ଉପକୂଳ ଗୁଡ଼ିକ ଜିଲ୍ଲା ଗୁଡ଼ିକ ଯେଉଁ ସବୁ ରହିଛି, ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବାତ୍ୟା ରେମାଲ ପ୍ରଭାବରେ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ବାତ୍ୟା ରେମାଲ ପ୍ରଭାବରେ ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯେଉଁଥିପାଇଁ ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି, ଯାହାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ଖବର। ବର୍ଷା ସହ ପବନ ବହିବାର ଆଶଙ୍କା ଥିବାରୁ ପରିସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ ଟିମ୍ କଥା କୁହନ୍ତୁ, ଅଗ୍ନିଶମ କର୍ମଚାରୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 27 ତାରିଖ ଯାଏ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ କୁହାଯାଇଛି, ଅର୍ଥାତ୍ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ବାତ୍ୟା ରେମାଲ ଆସୁଛି, ବାତ୍ୟା ନୁହଁ, ଏହା ତୀବ୍ର ବାତ୍ୟାର ରୂପ ନେଇସାରିଛି, ଯାହା ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ ବା ସ୍ଥଳଭାଗ ଛୁଇଁବ ବୋଲି ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ସୂଚନା ଆସୁଛି। ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନ ପଡ଼ିଲେ ମଧ୍ୟ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ଆଂଶିକ ପ୍ରଭାବ ରହିବ, ଯାହାର ଫଳରେ ପବନର ବେଗ ଅଧିକ ରହିବ, ବର୍ଷା ଅଧିକ ହେବ। ଏବଂ ସେ ଜିଲ୍ଲାଗୁଡ଼ିକ କହି ରଖିବା ପାଇଁ ଚାହିଁବୁ, ମୟୁରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଏବଂ ଏ ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ବାତ୍ୟା ବର୍ଷାର ମୁକାବିଲା କରିବା ପାଇଁ, ବର୍ଷା ସହ ପବନ ଯେଉଁ ଜୋରରେ ବହିବ ତାକୁ ମୁକାବିଲା କରିବା ପାଇଁ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗକୁ ମୁତୟନ କରାଯାଇଛି, ତାଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 27 ତାରିଖ ଯାଏ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି, ଅର୍ଥାତ୍ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି, ଯାହା ବାତ୍ୟା ରେମାଲକୁ ନେଇ ବଡ଼ ଖବର। ତୀବ୍ର ବାତ୍ୟାର ରୂପ ନେଇସାରିଛି ବାତ୍ୟା ରେମାଲ।